ଏ ଯାଜପୁର ଜିଲ୍ଲାରେ ଏତେ ଅଛନ୍ତି, ଆମେ ବିପଦର ବନ୍ଧୁ।
ଯାଜପୁର ପ୍ରଶାସନିକ ଭବନ ପଡ଼ିଆରେ ହେଇଛି ସରସ ଆୟୋଜନ। ବାପଲ, ହଁ, ଜିଲ୍ଲାପାଳ ଅମ୍ବର କୁମାର କର କରୁଛନ୍ତି ପତାକା ଉତ୍ତୋଳନ। ଏ ସାର୍ ଖାଲି ଦୌଡ଼ା ଭିଡ଼ି ପକାଉଛନ୍ତି, ହେଲେ ପତାକା ଖୋଲୁନି। ନା ସାର୍, ଆଉ ଟିକେ ଭିଡ଼ିଲେ ଭିଡ଼ିଲେ ନା, ଯେତେ କଲେ ବି ହଉନି। ହେଇ ପୁଲିସ ବାବୁ ବି ଲାଗି ପଡ଼ିଲେଣି କାମରେ, ସିଏ ବି ଭିଡ଼ିଲେ, ନା ହଉନି। ଏବେ କ'ଣ କରିବ କର। ଆହା ହା, ଯେତେ ଯାହା ଭିଡ଼ା ଭିଡ଼ି କଲେ ବି ପତାକା ଖୋଲୁନି। ହେଇ ଶେଷରେ ପତାକାକୁ ତଳକୁ ଖସାଇବାକୁ ପଡ଼ିଲାଣି, ତାପରେ ଯାଇ ପୁଣି ଉପରକୁ ଉଠାଗଲାଣି। ମାଲିକ ଦେଖୁଛଟି, ଫି ବରଷ ଏଇ ରକମର କାହାଣୀ। କ'ଣ କରିବ, ଏମିତି ପତାକା ନ ଖୋଲିବା ଭଳି ଘଟଣା ପ୍ରାୟ ଜାଗାରେ ଦେଖିବାକୁ ମିଳୁଛି। କ'ଣ କହିବ, ଇଏ ଜାତୀୟ ପତାକାର ଅସମ୍ମାନ ନୁହେଁ କି? ଏପରି କାମ ପାଇଁ ବୁଦ୍ଧିଜୀବୀଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ହଁ ପେରା।